ପ୍ରଚାରରେ କମ୍ପୁଛି ନୂଆପଡ଼ା ମଇଦାନ। ଲୋକଙ୍କ ସମସ୍ୟା ପଚାରି ବୁଝୁଛନ୍ତି ବିଜେଡି ପ୍ରାର୍ଥୀ। ଆସନ୍ତା 7ରେ ପୁଣି ନବୀନଙ୍କ କ୍ୟାମ୍ପେନ୍। ସ୍ନେହାଙ୍ଗିନୀ ଛୁରିଆଙ୍କ ଲାଗି କରିବେ ପ୍ରଚାର। କଳ୍ପନା ଢୋଲକିଆଙ୍କୁ ବିଜେଡିର କଡ଼ା ଜବାବ। ରାଜୁ ଭାଇଙ୍କୁ କେବେ ବି କରାଯାଇନି ଅବହେଳା। ସରକାରଙ୍କ ଉପରେ ବର୍ଷିଲା କଂଗ୍ରେସ। ନାମଫଳକକୁ ନେଇ ଖୋର୍ଦ୍ଧା ବାଘମାରୀରେ ତେଜିଲା ବିବାଦ। କୋଟପଲା ଏବଂ ଓସ୍ତପୁର ଗାଁ ମଧ୍ୟରେ ଭୟଙ୍କର ଗଣ୍ଡଗୋଳ। ଜାଳିଦେଲେ ଦୋକାନ, ଟେକା ପଥର ମାଡ଼। ପରିସ୍ଥିତି ନିୟନ୍ତ୍ରଣ କରିବାକୁ ନାକେଦମ ପୁଲିସ। ବାଙ୍କି ରାସ୍ତାରେ ଯାତାୟାତ ବନ୍ଦ। ଘଟଣାସ୍ଥଳରେ ପୋଲିସ ଫୋର୍ସ ମୁତୟନ। ଶ୍ୱଶୁର ଘରେ ଜ୍ୱାଇଁର ଉନ୍ମତ୍ତ କାଣ୍ଡ। ପତ୍ନୀ ପୁଷ୍ପାଙ୍କୁ କଟୁରୀରେ ହାଣି କଲା କ୍ଷତାକ୍ତ। ପ୍ରତିବାଦ କରିବାରୁ ଶାଶୁ ଶ୍ୱଶୁରଙ୍କୁ ବି ଆକ୍ରମଣ। ବାଙ୍କି ଥାନା ଶିଶୁଆ ଗାଁରେ ଅଭାବନୀୟ ଘଟଣା। ସମସ୍ତ ଆହତ ମେଡିକାଲରେ ଭର୍ତ୍ତି। ପୁଷ୍ପାଙ୍କୁ କଟକ ବଡ଼ ଡାକ୍ତରଖାନା ସ୍ଥାନାନ୍ତର। ଅଭିଯୁକ୍ତ ଫେରାର, ଧରିବାକୁ ପୋଲିସର ଉଦ୍ୟମ ଜାରି। ଆନନ୍ଦପୁର ବନଖଣ୍ଡ ଷଡ଼ଙ୍ଗୀ ଗାଁରେ ବାଘ ଆତଙ୍କ। ଚାଷ ଜମିରୁ ପାଦଚିହ୍ନ ଠାବ। ଭୟଭୀତ ସ୍ଥାନୀୟ ଲୋକେ। ଗତକାଲିଠୁ ସନ୍ତୋଷପୁର ବିଟ୍ ଅଞ୍ଚଳରେ ରହିଛି ବାଘ। ଗତିବିଧି ଉପରେ ନଜର ରଖିଛି ବନ ବିଭାଗ। ହଦଗଡ଼ ଜଙ୍ଗଲ ଆଡ଼କୁ କରାଯାଇଛି ଟ୍ରାକ୍। ଏକତରଫା ପ୍ରେମର କରୁଣ ପରିଣତି। ପ୍ରେମିକର ଛୁରୀ ମାଡ଼ରେ କଟିଲା ନାବାଳିକାଙ୍କ ବାପର ବେକ। ଗୁରୁତର ଅବସ୍ଥାରେ ବାସୁଦେବପୁର ଡାକ୍ତରଖାନାରେ ଭର୍ତ୍ତି। ଆରୁହା ପଞ୍ଚାୟତର ଘଟଣା। ପ୍ରେମକୁ ବିରୋଧ କରିବାରୁ ଅଭିଯୁକ୍ତ ଆଲୋକ ବେହେରାର ଜଘନ୍ୟ କାଣ୍ଡ। ଆଜି ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା। ପାରାଦୀପ ବନ୍ଦର ପକ୍ଷରୁ ବୋଇତ ବନ୍ଦାଣ ଉତ୍ସବ କାର୍ଯ୍ୟକ୍ରମରେ ଯୋଗଦେଲେ ମୁଖ୍ୟମନ୍ତ୍ରୀ। କହିଲେ, ପାରାଦୀପକୁ କରାଯିବ ହାଇଡ୍ରୋଜେନ୍ ହବ୍। ଓଡ଼ିଶାର ନୌବାଣିଜ୍ୟ ପରମ୍ପରା ଉପରେ ବି କଲେ ଆଲୋକପାତ। ଭୋରରୁ ଶୁଭିଲା ଆକା ମା ବଇ। ହୁଳହୁଳିରେ କମ୍ପିଲା ଚଉଦିଗ। ଚଳଚଞ୍ଚଳ ହୋଇଉଠିଲା ନଦୀ ପଠା ଓ ପୁଷ୍କରିଣୀ। ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ସାରା ରାଜ୍ୟରେ ବୋଇତ ବନ୍ଦାଣ। ନୌବାଣିଜ୍ୟ ପରମ୍ପରା ସ୍ମୃତିରେ ଡଙ୍ଗା ଭସାଇଲେ ଲୋକେ। ମହୋଦଧିରେ ପ୍ରବଳ ଭିଡ଼। କାର୍ତ୍ତିକ ପୂର୍ଣ୍ଣିମାରେ ଅସ୍ତରଙ୍ଗର ପୀରଜାହାନିଆ ପୀଠରେ ଶ୍ରଦ୍ଧାଳୁଙ୍କ ପ୍ରବଳ ଭିଡ଼। ଉଭୟ ମୁସଲମାନ ଓ ହିନ୍ଦୁ ଶ୍ରଦ୍ଧାଳୁ ବାବାଙ୍କ ନିକଟରେ କଲେ ପୂଜାର୍ଚ୍ଚନା। ସେପଟେ ପୀଠରେ ଆଜିଠୁ ଆରମ୍ଭ ହୋଇଛି 2 ଦିନିଆ ବାଲିଯାତ୍ରା। ପ୍ରଶାସନ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା।